ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳାଠାରେ ମା ରାମଚଣ୍ଡୀଙ୍କର ବାର୍ଷିକ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରସିଦ୍ଧ ମା ରାମଚଣ୍ଡୀଙ୍କର ବାର୍ଷିକ ମହୋତ୍ସବରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଆସିଥାନ୍ତି। ବାଜା ରୋଷଣୀ ସହିତ ମା ଚଣ୍ଡୀଙ୍କର ପୂଜାର୍ଚ୍ଚନା କରାଯାଏ। ବିଭିନ୍ନ ସ୍ଥାନରୁ ବହୁ ଜନସାଧାରଣ ମାନସିକ ରଖିବା ସହିତ ବିଶ୍ୱାସ କରିଥାନ୍ତି। ବଡ଼ ବଡ଼ ତୋରଣ ଓ ଆଲୋକରେ ସଜ୍ଜା ଯାଇଥାଏ। ବହୁ ଦିନରେ ଏଭଳି ପରମ୍ପରା ବଜାଇ ରଖିଛି। କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଏହି ସମସ୍ତ ଯାତ୍ରୀଙ୍କର ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ଅସୁବିଧା ସୁବିଧାକୁ ପରଖିଥାନ୍ତି। ଆମ ପ୍ରତିନିଧି ବିଘ୍ନେଶ୍ୱର ସାମଲଙ୍କ ଠାରୁ ରିପୋର୍ଟ।
ଭୁଲସିଙ୍ଗା ଲିଙ୍ଗରାଜ।
Hello, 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 hello.